ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିନେବା ଆଜି ଦିନଯାକର ସମସ୍ତ ଖବର। ସାଧାରଣତନ୍ତ୍ର ଦିବସର ଦିନକ ପୂର୍ବରୁ ପାକିସ୍ତାନ ସୀମାନ୍ତ ରାଜ୍ୟରେ ବଡ଼ ଧରଣର ବିସ୍ଫୋରଣ ଘଟିଛି। ରେଳ ଧାରଣାରେ ବିସ୍ଫୋରଣ ଘଟି ଲୋକୋ ପାଇଲଟ ଆହତ ହୋଇଛନ୍ତି। ପଞ୍ଜାବର ଫତେଗଡ଼ ସାହିବ ଜିଲ୍ଲାର ଖାନପୁର ଗ୍ରାମ ନିକଟରେ ଗତକାଲି ବିଳମ୍ବିତ ରାତିରେ ଅମୃତସର ଦିଲ୍ଲୀ ରେଳ ଧାରଣାରେ ସନ୍ଦେହଜନକ ବିସ୍ଫୋରଣ ଘଟିଛି। ପ୍ରୟାଗରାଜରେ ଶଙ୍କରାଚାର୍ଯ୍ୟ ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦଙ୍କ ସ୍ନାନକୁ ନେଇ ଚାଲିଥିବା ବିବାଦ ଉପରେ ବହୁଜନ ସମାଜ ପାର୍ଟି ବିଏସପିର ସଭାପତି ମାୟାବତୀ ପ୍ରଥମ ଥର ପାଇଁ ଖୋଲାଖୋଲି ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି, ଗତ କିଛି ବର୍ଷ ମଧ୍ୟରେ ସମସ୍ତ ଧର୍ମରେ ପର୍ବ, ପ୍ରାର୍ଥନା ଓ ସ୍ନାନ ଭଳି ଧାର୍ମିକ କାର୍ଯ୍ୟକ୍ରମରେ ପ୍ରଶାସନିକ ହସ୍ତକ୍ଷେପ କ୍ରମାଗତ ଭାବରେ ବୃଦ୍ଧି ପାଇଛି। ପ୍ରଶାସନ ସହିତ ସଂଘର୍ଷ ପରେ ଶଙ୍କରାଚାର୍ଯ୍ୟ ଅଭିମୁକ୍ତେଶ୍ୱରାନନ୍ଦ ଗତ 6 ଦିନ ଧରି ଅନଶନରେ ବସିଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 77ତମ ଗଣତନ୍ତ୍ର ଦିବସର ଅବ୍ୟବହିତ ପୂର୍ବରୁ ଆସନ୍ତାକାଲି ଜାତି ଉଦ୍ଦେଶ୍ୟରେ ଉଦ୍ବୋଧନ ଦେବେ। ଏହି ବାର୍ତ୍ତା ଆସନ୍ତାକାଲି ସନ୍ଧ୍ୟା 7ଟା ସମୟରେ ସମସ୍ତ ଆକାଶବାଣୀର ସମସ୍ତ ଜାତୀୟ ନେଟୱାର୍କ ଏବଂ ଦୂରଦର୍ଶନ ଚ୍ୟାନେଲରେ ପ୍ରସାରିତ ହେବ। ନୋବେଲ ପୁରସ୍କାର ବିଜେତା ଅମର୍ତ୍ୟ ସେନ ପଶ୍ଚିମବଙ୍ଗ ଏସ୍ଆଇଆରକୁ ନେଇ ଗଭୀର ଚିନ୍ତା ପ୍ରକଟ କରିଛନ୍ତି। ସେ କହିଛନ୍ତି ଯେ ରାଜ୍ୟରେ ଏହି କାମ ଏତେ ଏବେ ତରବରିଆ ଭାବେ କରାଯାଉଛି ଏବଂ ଏହାଦ୍ୱାରା ଗଣତାନ୍ତ୍ରିକ ଭାଗିଦାରୀ ବିପଦରେ ପଡ଼ିପାରେ। ସେ କହିଛନ୍ତି ଯେ ରାଜ୍ୟରେ ବିଧାନସଭା ନିର୍ବାଚନ ପାଇଁ ମାତ୍ର ଆଉ କିଛି ସମୟ ବାକି, ହେଲେ ନିର୍ବାଚନ କମିଶନ ଏସ୍ଆଇଆର ପ୍ରକ୍ରିୟା ସାରିପାରିନାହାନ୍ତି। 92 ବର୍ଷ ବୟସ୍କ ଅର୍ଥଶାସ୍ତ୍ରୀ ଆମେରିକାର ବୋଷ୍ଟନରୁ ପିଟିଆଇକୁ ଦେଇଥିବା ସାକ୍ଷାତକାରରେ ନିର୍ବାଚନୀ ଭୋଟର ଲିଷ୍ଟ ସଂଶୋଧନର ଗଣତାନ୍ତ୍ରିକ ଗୁରୁତ୍ୱ ଉପରେ ତାଙ୍କର ବିଚାର ବ୍ୟକ୍ତ କରିଛନ୍ତି। ଗଣତନ୍ତ୍ର ଦିବସ ପୂର୍ବରୁ 2026ର ବହୁ ପ୍ରତୀକ୍ଷିତ ଫିଲ୍ମ ବର୍ଡର 2 ଥିଏଟରରେ ରିଲିଜ କରିଛି। ସମାଲୋଚକଙ୍କଠାରୁ ନେଇ ଦର୍ଶକ ସମସ୍ତେ ଫିଲ୍ମକୁ ପ୍ରଶଂସା କରିବାରେ କୌଣସି ମଉକା ଛାଡ଼ିନାହାନ୍ତି। ଏଥିସହିତ ବର୍ଡର 2 ଏକ ବ୍ଲକବଷ୍ଟର ଓପନିଂ କରିଛି ଏବଂ ଅନେକ ଫିଲ୍ମର ରେକର୍ଡ ଭାଙ୍ଗି ଦେଇଛି। ଫିଲ୍ମଟି ରିଲିଜ ହେବା ପରେ ସାରା ଦେଶରେ ଚହଳ ପକାଇଛି। ସନି ଦେଓଲ, ବରୁଣ ଧାୱନ, ଦିଲଜିତ ଦୋସାଞ୍ଜ ଏବଂ ଆହାନ ସେଟ୍ଟୀ ଅଭିନୀତ ବର୍ଡର 2 ରିଲିଜ ପୂର୍ବରୁ ଖୁବ୍ ଚର୍ଚ୍ଚାରେ ଥିଲା। ଆଡଭାନ୍ସ ବୁକିଂରେ ଏହା 17 କୋଟି ଟଙ୍କାରୁ ଅଧିକ ସଂଗ୍ରହ କରିଥିଲା। ଗତ କିଛି ଦିନ ପୂର୍ବରୁ ଚର୍ଚ୍ଚା ହେଉଥିଲା କି ଭାରତ ଉପରେ 200% ଟାରିଫ ଲଗାଇବ ଆମେରିକା। କିନ୍ତୁ ଆଶ୍ୱସ୍ତିର ଖବର ହେଉଛି, ଭାରତ ଉପରୁ 25% ଟାରିଫ ହଟାଇବାକୁ ଯାଉଛି ଆମେରିକା। ଗତ କିଛି ଦିନ ପୂର୍ବରୁ ଆମେରିକାର ଅର୍ଥ ସଚିବ ଭାରତ ଉପରେ ଆଉ କୌଣସି ଟାରିଫ ନ ଲଗାଇବା ପାଇଁ ସଂକେତ ଦେଇଥିଲେ। ଆଉ ଏବେ ଯେଉଁ ଖବର ସାମ୍ନାକୁ ଆସିଛି, ତାହା ଆମେରିକା ଭାରତର ବାଣିଜ୍ୟକୁ ମଜବୁତ କରିବ ବୋଲି ଆଶା କରାଯାଉଛି। ନିଯୁକ୍ତି ପତ୍ର ପାଇଲେ 61 ହଜାରରୁ ଅଧିକ ଯୁବକ ଯୁବତୀ। ଆଜି 18ତମ ରୋଜଗାର ମେଳା ଅବସରରେ ଏହି ନିଯୁକ୍ତି ପତ୍ର ବାଣ୍ଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଭିନ୍ନ ସରକାରୀ ବିଭାଗରେ ନବନିଯୁକ୍ତ ଯୁବକ ଯୁବତୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଏହି ସମୟ ସମ୍ବିଧାନ ପ୍ରତି ଆପଣଙ୍କ ଦାୟିତ୍ୱର ନିକଟତର କରୁଛି। 24 ଜାନୁଆରୀରୁ ଆମର ସମ୍ବିଧାନ ଜନଗଣ ମନକୁ ଜାତୀୟ ସଙ୍ଗୀତ ଭାବରେ ଏବଂ ବନ୍ଦେ ମାତରମକୁ ଜାତୀୟ ଗୀତ ଭାବରେ ଗ୍ରହଣ ହୋଇଥିଲା। ଏହି ନିଯୁକ୍ତି ପତ୍ର ଏକ ପ୍ରକାରର ରାଷ୍ଟ୍ର ନିର୍ମାଣ ପାଇଁ ଏକ ନିମନ୍ତ୍ରଣ ପତ୍ର। ଏହା ଏକ ବିକଶିତ ଭାରତ ଆଡ଼କୁ ଦିଗ୍ଦର୍ଶନ ଦେବା ପାଇଁ ଏକ ସଂକଳ୍ପ ପତ୍ର। ସାଧାରଣତନ୍ତ୍ର ଦିବସ ପାଳନ ପୂର୍ବରୁ ଅଭେଦ୍ୟ ଦୁର୍ଗରେ ପରିଣତ ହୋଇଛି ରାଜଧାନୀ ଦିଲ୍ଲୀ। ଆକାଶରୁ ପାତାଳ ଜଗିଛି ପୋଲିସ। ସମ୍ଭାବ୍ୟ ଅଘଟଣକୁ ଏଡ଼ାଇବାକୁ ଦିଲ୍ଲୀରେ 6 ସ୍ତରୀୟ ସୁରକ୍ଷା ଚକ୍ରବ୍ୟୁହ କରିଛନ୍ତି ସୁରକ୍ଷା କର୍ମୀ। କେନ୍ଦ୍ର ସରକାର ଓ ଦିଲ୍ଲୀ ପୋଲିସ ଅତ୍ୟାଧୁନିକ ଜ୍ଞାନକୌଶଳର ବ୍ୟବହାର କରୁଛନ୍ତି। ଯଦି ଆପଣ ଇଣ୍ଡିଆନ୍ ରେଲୱେରେ ଯାତ୍ରା କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ରେଳବାଇ କିଛି ଟ୍ରେନ୍ର ଟିକେଟିଂ ନିୟମରେ ପରିବର୍ତ୍ତନ କରିଛି। ଏହି ପରିବର୍ତ୍ତନଗୁଡ଼ିକ ଏହାର ପ୍ରିମିୟମ ଟ୍ରେନ୍ଗୁଡ଼ିକ ମଧ୍ୟରୁ ଗୋଟିଏ ଅମୃତ ଭାରତ ଏକ୍ସପ୍ରେସ୍ ପାଇଁ କରାଯାଇଛି। ଭାରତୀୟ ରେଳବାଇର ଟିକେଟ୍ ନୀତିରେ ପରିବର୍ତ୍ତନ ପରେ ଆରଏସି ବାତିଲ ବିରୋଧରେ ସଂରକ୍ଷଣ ଟିକେଟ୍ ଥିବା ଯାତ୍ରୀମାନଙ୍କୁ ଆଉ ଏହି 12ଟି ଅମୃତ ଭାରତ ଟ୍ରେନରେ ଚଢ଼ିବାକୁ ଅନୁମତି ଦିଆଯିବ ନାହିଁ। ଭାରତର ସର୍ବବୃହତ ଏବଂ ଦ୍ରୁତତମ ଅଭିବୃଦ୍ଧିଶୀଳ ପିଓର ପ୍ଲେ ନବୀକରଣୀୟ ଶକ୍ତି company Adani green energy limited 31 December 2025ରେ ଶେଷ ହୋଇଥିବା ଅବଧି ପାଇଁ ଆର୍ଥିକ ଫଳାଫଳ ଘୋଷଣା କରିଛି, ଯାହା ଦ୍ରୁତ ଅଭିବୃଦ୍ଧି ଏବଂ କାର୍ଯ୍ୟକ୍ଷମ ଉତ୍କର୍ଷତା ପ୍ରଦର୍ଶନ କରୁଛି। ମୋଦି ସରକାରଙ୍କ ନୂଆ ଯୋଜନା, ଜାତୀୟ ସଙ୍ଗୀତ ପରି ବନ୍ଦେ ମାତରମକୁ ବି ମିଳିବ ସମ୍ମାନ। ଏଥର ବି ବନ୍ଦେ ମାତରମ ଗାନ ବେଳେ ଛିଡ଼ା ହେବା ହେବ ବାଧ୍ୟତାମୂଳକ। ସମ୍ମାନ ଦେବା ପାଇଁ ଏକ ପ୍ରୋଟୋକଲ ବିକଶିତ କରିବାକୁ ଯୋଜନା କରୁଛନ୍ତି ସରକାର। ରିପୋର୍ଟ ଅନୁଯାୟୀ, ଏହି ମାସର ଆରମ୍ଭରେ ଗୃହ ମନ୍ତ୍ରାଳୟ ଦ୍ୱାରା ଅନୁଷ୍ଠିତ ଏକ ଉଚ୍ଚସ୍ତରୀୟ ବୈଠକରେ ଏହି ପ୍ରସଙ୍ଗ ଉପରେ ବିସ୍ତୃତ ଆଲୋଚନା କରାଯାଇଥିଲା। ଗତ ବର୍ଷ ଜୁନ୍ 12ରେ ଅହମ୍ମଦାବାଦରୁ ଲଣ୍ଡନ ଗ୍ୟାଟୱିକ୍ ଯାଉଥିବା ଏୟାର ଇଣ୍ଡିଆ ବୋଇଂ 7878 ଡ୍ରିମଲାଇନର ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ଭୟଙ୍କର ପ୍ଲେନ୍ କ୍ରାସରେ 270 ଜଣଙ୍କ ମୃତ୍ୟୁ ହୋଇଥିଲା। ଦୁର୍ଘଟଣାକୁ ନେଇ ଏକ ରିପୋର୍ଟ ଆସିଛି। ଆମେରିକୀୟ ସଂସ୍ଥାର ଯାଞ୍ଚ ରିପୋର୍ଟରେ ବିମାନ ପୂର୍ବରୁ ବୈଷୟିକ ତ୍ରୁଟି ଥିବା ଦର୍ଶାଯାଇଛି। ବୈଦ୍ୟୁତିକ ଏବଂ ସଫ୍ଟୱେୟାର ତ୍ରୁଟି ପାଇଁ ସବୁ ବ୍ୟବସ୍ଥା ବନ୍ଦ ହୋଇଯାଇଥିବା ରିପୋର୍ଟରେ କୁହାଯାଇଛି। ବୋଇଂ 787 ବିମାନ ଦୁର୍ଘଟଣା ଘଟିଥିଲା, ତାହା ପୂର୍ବରୁ ଅନେକ ଥର ଖରାପ ହୋଇଥିଲା। ସେଥିରେ ବୈଷୟିକ ତ୍ରୁଟି ଦେଖାଦେଇଥିଲା। ଏପରିକି 4 ବର୍ଷ ତଳେ ସେଥିରେ ନିଆଁ ମଧ୍ୟ ଲାଗିଯାଇଥିଲା। ଆମେରିକାସ୍ଥିତ ଫାଉଣ୍ଡେସନ ଫର୍ ଆଭିଏସନ ସେଫ୍ଟି ପକ୍ଷରୁ ଏଭଳି ଦାବି କରାଯାଇଛି। ସେଥିରେ କୁହାଯାଇଛି ଯେ ବିମାନର ଇଲେକ୍ଟ୍ରିକାଲ ସିଷ୍ଟମ ଫେଲ୍ ହେବା ଯୋଗୁଁ ଗୋଟିଏ ପରେ ଗୋଟିଏ ସିଷ୍ଟମ ବନ୍ଦ ହୋଇଯାଇଥିଲା। ଏହା ଦୁର୍ଘଟଣାର କାରଣ ହୋଇଥାଇପାରେ।
ଟ୍ୱେଣ୍ଟି-20 ବିଶ୍ୱକପ୍ 2026ରୁ ଆନୁଷ୍ଠାନିକ ଭାବେ ବିଦା ହୋଇଛି ବାଂଲାଦେଶ। ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି ବାଂଲାଦେଶ ସ୍ଥାନରେ ସ୍କଟଲାଣ୍ଡ ଟୁର୍ଣ୍ଣାମେଣ୍ଟରେ ସ୍ଥାନ ପାଇଥିବା ଶନିବାର ସୂଚନା ଦେଇଛି। ଏ ସନ୍ଦର୍ଭରେ ଚିଠି ଲେଖି ଆଇସିସି ବାଂଲାଦେଶକୁ ନିଜର ନିଷ୍ପତ୍ତି ବିଷୟରେ ଜଣାଇ ଦେଇଛି। ମୁମ୍ବାଇରେ ବାୟୁ ପ୍ରଦୂଷଣ ବୃଦ୍ଧିକୁ ନେଇ ବମ୍ବେ ହାଇକୋର୍ଟ ମୁମ୍ବାଇ ଏବଂ ନଭି ମୁମ୍ବାଇ ନଗର ନିଗମ ଅଧିକାରୀଙ୍କୁ କଠୋର ଚେତାବନୀ ଦେଇଛନ୍ତି। ଯଦି ଅଧିକାରୀମାନେ ପ୍ରଦୂଷଣ କମ କରିବା ଲାଗି ଉଦ୍ଦିଷ୍ଟ ଆଦେଶ ପାଳନ ନ କରିବେ, ତେବେ ସେମାନଙ୍କ ଦରମା ବନ୍ଦ କରିଦିଆଯିବ ବୋଲି ହାଇକୋର୍ଟ କହିଛନ୍ତି। ରାଜ୍ୟରେ ଆଗୁଆ ହୋଇପାରେ ପଞ୍ଚାୟତ ନିର୍ବାଚନ। ଏନେଇ ଭାଜପା ରାଜ୍ୟ ସଭାପତି ମନମୋହନ ସାମଲ ସୂଚନା ଦେଇଛନ୍ତି। ଜନଗଣନା ପାଇଁ ଆଗୁଆ ପଞ୍ଚାୟତ ନିର୍ବାଚନ ସମ୍ଭାବନା ରହିଛି। ନିର୍ଦ୍ଧାରିତ ସମୟର 2-3 ମାସ ପୂର୍ବରୁ ପଞ୍ଚାୟତ ନିର୍ବାଚନ ହୋଇପାରେ। ଭାଜପା ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟଙ୍କୁ ଟାସ୍କ ଦେଇଛନ୍ତି। 6 ମାସ ଭିତରେ ଅଧୁରା କାମ ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କଂଗ୍ରେସରୁ ମହମ୍ମଦ ମୋକିମ ସମର୍ଥକ ସମୂହ ଇସ୍ତଫା ଦେଇଛନ୍ତି। ମୋଟ 41 ଜଣ କଂଗ୍ରେସ ନେତାଙ୍କ ସମୂହ ଇସ୍ତଫା ଦେଇଥିବା ସୂଚନା ମିଳିଛି। ପୂର୍ବତନ ପିସିସି ସମ୍ପାଦକ, ପୂର୍ବତନ ମୁଖପାତ୍ର, ପୂର୍ବତନ ବ୍ଲକ ସଭାପତିଙ୍କ ଇସ୍ତଫା ଦେଇଥିବା ଜଣାପଡ଼ିଛି। ଅନ୍ୟପକ୍ଷେ କିଛି ଯୁବ ଓ ଛାତ୍ର କର୍ମକର୍ତ୍ତା ମଧ୍ୟ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି। ଏଣିକି ସୋମବାର କୌଣସି ସରକାରୀ ବୈଠକ ହେବନି। ଏନେଇ ସମସ୍ତ ବିଭାଗକୁ ନିର୍ଦ୍ଦେଶ ଦେଲେ ମୁଖ୍ୟ ଶାସନ ସଚିବ। ସୋମବାର କୌଣସି ବୈଠକ ନ ରଖି ଅଭିଯୋଗ ଶୁଣାଣିକୁ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ। ପ୍ରତ୍ୟେକ ମାସର ତିନିୟ ଶନିବାର ଭିତ୍ତିଭୂମି ପ୍ରକଳ୍ପର ସମୀକ୍ଷା ପାଇଁ ନିର୍ଦ୍ଦେଶ। ଶ୍ରୀମନ୍ଦିର ବାହାରକାଠ ନିକଟରେ ନାବାଳକକୁ ପୋଲିସର ମାଡ଼ ଅଭିଯୋଗ। ନାବାଳକ କାନରେ ଲାଗିଛି ଗଭୀର ଆଘାତ। ଚିକିତ୍ସା ପାଇଁ ଆମ୍ବୁଲାନ୍ସ ଯୋଗେ ପୁରୀ ହସ୍ପିଟାଲରେ କରାଯାଇଛି ଭର୍ତ୍ତି। ଯାହା ପରେ ଆକ୍ସନ ମୋଡକୁ ଆସିଛି ପୋଲିସ। ସିଟି ଡିଏସପି ଏବଂ ସିଂହଦ୍ୱାର ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ଏହା ସହିତ ଶ୍ରୀମନ୍ଦିର ନାଟମଣ୍ଡପରେ ଲାଗିଥିବା ଫୁଟେଜକୁ ବି ଯାଞ୍ଚ କରୁଛି ପୋଲିସ। ତେବେ ନାବାଳକକୁ ପୋଲିସ କିମ୍ବା ଜେଟିପି କିଏ ମାଡ଼ ମାରିଛନ୍ତି, ସେ ନେଇ ଜାରି ରହିଛି ତଦନ୍ତ। ଆମେରିକାର ଜର୍ଜିଆରେ ଏକ ଘରୋଇ ବିବାଦରେ ଜଣେ ଭାରତୀୟ ମହିଳା ଏବଂ ତାଙ୍କ ତିନି ଜଣ ସମ୍ପର୍କୀୟଙ୍କୁ ଗୁଳି କରି ହତ୍ୟା କରାଯାଇଛି। ପତ୍ନୀ ସମେତ ତିନି ସମ୍ପର୍କୀୟଙ୍କୁ ଗୁଳି କରି ହତ୍ୟା କଲା ସୈତାନ ସ୍ୱାମୀ। ଜର୍ଜିଆରେ ଘଟିଛି ଏଭଳି ଲୋମଟାଙ୍କୁରା ଘଟଣା। ପାରିବାରିକ କଳହରୁ ବଚସାକୁ ନେଇ ପତ୍ନୀଙ୍କୁ ହତ୍ୟା କରିବା ପରେ ତିନି ସମ୍ପର୍କୀୟଙ୍କୁ ଗୁଳି କରି ହତ୍ୟା କରିଛି ସ୍ୱାମୀ। ଏଭଳି କାଣ୍ଡ ବେଳେ ତିନି ଶିଶୁପୁତ୍ର ଘରେ ରହିଥିଲେ। ଗୁଳିକାଣ୍ଡ ଘଟିବା ପରେ ସେମାନେ ଏକ ଆଲମିରାରେ ଲୁଚି ଯାଇଥିଲେ। ଆମେରିକାର ପୂର୍ବ ତଟକୁ ଆସୁଥିବା ପ୍ରବଳ ଶୀତକାଳୀନ ଝଡ଼କୁ ଦୃଷ୍ଟିରେ ରଖି ଏୟାର ଇଣ୍ଡିଆ ନ୍ୟୁୟର୍କକୁ ସମସ୍ତ ଉଡ଼ାଣ ବାତିଲ କରିଛି। Air India social media platform x-ray ଘୋଷଣା କରିଛି ଯେ ରବିବାର ସକାଳରୁ ସୋମବାର ପର୍ଯ୍ୟନ୍ତ ନ୍ୟୁୟର୍କ, ନ୍ୟୁଜର୍ସି ଏବଂ ଆଖପାଖ ଅଞ୍ଚଳରେ ପ୍ରବଳ ତୁଷାରପାତ ସହିତ ଏକ ଶୀତକାଳୀନ ଝଡ଼ ଆଶା କରାଯାଉଛି। ଖରାପ ପାଗ ବିମାନ ପରିଚାଳନାକୁ ଗୁରୁତ୍ୱପୂର୍ଣ୍ଣ ଭାବରେ ପ୍ରଭାବିତ କରିବ। ଯାତ୍ରୀ ଏବଂ କର୍ମଚାରୀଙ୍କ ସୁରକ୍ଷା ଏବଂ ସୁବିଧାକୁ ଧ୍ୟାନରେ ରଖି ଉଡ଼ାଣ ବାତିଲ କରାଯାଇଛି। ଇରାନକୁ ପୁନର୍ବାର ଉସକାଇଲେ କଡ଼ା ଜବାବ ଦିଆଯିବ ବୋଲି ଇସ୍ରାଏଲର ଅର୍ଥନୀତି ମନ୍ତ୍ରୀ ନିର ବର୍କତ ଚେତାବନୀ ଦେଇଛନ୍ତି। ଡାଭୋସର ସାକ୍ଷାତକାରରେ ବର୍କତ କହିଛନ୍ତି, ଆମେ ଇରାନ ଉପରେ ବଡ଼ ଧରଣର ଆକ୍ରମଣ କରିଥିଲୁ। ଯଦି ଇରାନ ଆମ ସହ ଯୁଦ୍ଧ କରିବାକୁ ସାହସ କରେ, ତେବେ ଆମେ ସାତଗୁଣା କଡ଼ା ଜବାବ ଦେବୁ। ପୁଣି ଦୁର୍ଘଟଣା ଘଟାଇଛି ଆମ ବସ୍। ରାଜଧାନୀରେ ଗୋଟିଏ ପରେ ଗୋଟିଏ ଦୁର୍ଘଟଣା ଘଟାଇବାରେ ଲାଗିଛି ଆମ ବସ୍। ଫଳରେ ଲୋକମାନେ ଏଥିରେ ଯାତ୍ରା କରିବାକୁ ଭୟ କଲେଣି। ଆଜି ପାତ୍ରପଡ଼ାରେ ସ୍କୁଟିକୁ ଧକ୍କା ଦେଇଛି ଆମ ବସ୍। ଫଳରେ ସ୍କୁଟି ଚାଳକ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତେଲେଙ୍ଗାନାରେ ଅଭିଯୋଗ ମୁତାବିକ କୁକୁରଙ୍କୁ ମାରିବାର ଆଉ ଏକ ଘଟଣା ସାମ୍ନାକୁ ଆସିଛି। ପଶୁ ଅଧିକାର କାର୍ଯ୍ୟକର୍ତ୍ତାଙ୍କ ଦାବି ଯେ ଜଗିତ୍ୟାଲ ଜିଲ୍ଲାରେ ପ୍ରାୟ 300 କୁକୁରଙ୍କୁ ମାରି ଦିଆଯାଇଛି। କାର୍ଯ୍ୟକର୍ତ୍ତାମାନେ ଏହା ମଧ୍ୟ ଦାବି କରିଛନ୍ତି ଯେ ସତ୍ୟ ଘଟଣା ଉପରେ ରାଜ୍ୟରେ ଏବେ ସୁଦ୍ଧା ଏହିପରି ଘଟଣାରେ ମରିଥିବା କୁକୁରଙ୍କ ସଂଖ୍ୟା 900ରେ ପହଞ୍ଚି ଯାଇଛି।